30। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣ ସବୁଥର ଦେଖୁଥିଲେ କି ଆଉ ହେଉଛି ଆମର ଖୁଦୁରୁକୁଣୀ ଓଷା ଚାଲିଛି ବୋଲି, କିନ୍ତୁ ଏଇଥରଟା ଲାଷ୍ଟ, ଏଇଥରଟା ତ ସବୁଆଡ଼େ ଲାଷ୍ଟ କରୁଥିବେ। ଆଉ ହେଉଛି ଯେତିକ ଝିଅ ବି ଖୁଦୁରୁକୁଣୀ ଓଷା କରନ୍ତି, ତ ହେଉଛି ଆମ ସେଇଠି ଦୁଇଟା ମେଢ଼, ତ ଦୁଇଟା ମେଢ଼ ହେଲା ବେଳକୁ ମାନେ ସାଉଣ୍ଡ ପୁରା ଜୋରସେ ଆସୁଛି, ତ ବ୍ଲଗ୍ ସେଠି ଜମା ବି କରିହେବନି। ଆଉ ସେଇଥିପାଇଁ ଆମେ ଏପଟକୁ ଆସିଥିଲୁ, ଯେଉଁ କାଲି ଭୋଜି ହେବ ଆଉ ସବୁ ପନିପରିବା କିଛି ନେବା ପାଇଁକା ସାଙ୍ଗମାନେ ସବୁ ଆସିଥିଲୁ। ବର୍ଷା ଟିକେ ଟିକେ ପକାଉଛି, ଆମେ ଏବେ ଯାଉଛୁ। ଆଉ ହେଉଛି ଏପଟ ଜାଗା ଟିକେ ଆପଣମାନେ ସବୁ ଦେଖନ୍ତୁ, ଗୋଟେ ସୁନ୍ଦର ଦେଖାହେଉଛି। ସେମାନେ ସବୁ ଚାଲୁଛନ୍ତି ଆଗେ ଆଗେ, ସାଇକେଲ ନେଇକି ଆସିଥିଲୁ ଆଉ ମୁଁ ପଛରେ ପଛରେ ଯାଉଛି। ତ କ'ଣ କେମିତି କରୁଛୁ ସେଇଟା ଆପଣମାନେ ଦେଖିଲେ ଜାଣିବେ। ତ ଏବେ ଚାଲନ୍ତୁ ଯିବା ଓଷା ପାଖକୁ। ଏଇପଟେ ଆମ ଗାଁକୁ ଯିବା ପାଇଁ ରାସ୍ତା, ଏଇପଟେ ଆଉ ଗୋଟେ ଗାଁକୁ ଯିବା ପାଇଁ ରାସ୍ତା। ଦେଖ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଗାଁରେ। ତିନିଟା ଗାଁ ବୁଲିକି ଆସିଲୁ, ଆସିକି ଆମ ଗାଁରେ ଏବେ ବସିଛୁ। ମୁଁ କ'ଣ କହୁଛି, ଆର ଫୁଲ ଉପରେ ନଜର, ମାନେ ବିଶ୍ୱାସ କରିବେନି ଆଜି ରାତିରେ ଶୁଆ ହବ କି ନା ସେଇଟା ଆପଣମାନେ ଦେଖିଲେ ଜାଣିବେ ଯେ ଆମେ କେତେବେଳେ ଉଠୁଛୁ ରାତିରୁ। ଆଉ ମୁଁ ତ ମୋର ବସି ବସି ଆସି, ଇଏ ମୋର ପରମ ମିତ୍ର, ଇଏ ମୋତେ ବସେଇ ବସେଇ ଆଣିଛି। ପୁରା ଦୟନୀୟ ମୁହଁ କରିଦେଉଛୁ। କାମ କମ୍ପ୍ଲିଟ୍ ହେଇନି, ଚାଲିଛି। 7:30 ପାଖାପାଖି ହେଲାଣି। ଆମର ସବୁ ଝିଅମାନେ ଏଠି ବସିକି ମେହେନ୍ଦି ଲଗାଉଛନ୍ତି। ସବୁ ମେହେନ୍ଦି ଲଗାଉଛନ୍ତି, ମୁଁ ବସିଛି। ସମସ୍ତଙ୍କର ସରିଲେ ମୋ ପାଳି ପଡ଼ିବ। ଆମେ ହେଲୁ ତିନି ଜଣ ଭିକାରୀ ଛୁଆ, ଆମର କିଛି ନାହିଁ। ସମସ୍ତଙ୍କର ସରିଲା ପରେ ଯାଇକି ଆମେ ଲଗେଇମୁ, ନୁହଁ?
ଦେଖନ୍ତୁ, ଆମର ମା ମଙ୍ଗଳା କଙ୍କର ହେଇଛି। ଦେଖନ୍ତୁ, ଏଇ ପିଲାଟା ଗୋଟେ, ଦେଖନ୍ତୁ, ଏଇ ଝିଅଟା ଖାଲି ଫଟୋ ଉଠେଇବାକୁ ଆଉଛି। ଦେଖନ୍ତୁ, ଦେଖନ୍ତୁ।
ମୁଁ ମରି ଯାଆନ୍ତିଲା ମା, ଗୋଟେ ଭାଇଙ୍କ କଥା ଶୁଣିକି। ହେ ପ୍ରଭୁ। 12:31 ସମୟ, 12:31, ମାନେ 12:30। ମାନେ କି ଦୁଃଖର କଥା, ଆମେ ଘରୁ ଉଠିକି ଆସି ସାରିଲୁଣି, କିନ୍ତୁ ଫୁଲ ଫୁଟିନି। ଫୁଲ ଫୁଟିଲେ ଯାଇକି ଆମେ ତାକୁ ତୋଳିବୁ। ଆମେ ସବୁ ଏଠି ପହଡ଼ ପକେଇଛୁ ରାତି 12ଟାରୁ ଘରୁ ଉଠିକି ଆସିକି। ଭୂତ ପିଶାଚ ଚିରୁଗୁଣି ବି ଦେଖିଲେ ଆମମାନଙ୍କୁ ଡରିଯିବେ ଆଜି ରାତିରେ।
ଆଉ ଜଣେ କିଏ ଆସେ, କଣ୍ଢେଇ ଆସେ। ଗୋଟେ ଆମ ସ୍କୁଲରୁ ଗୋଟେ ଭୂତ ଆଇଛି, ଦେଖ ଦେଖ।
ଟାଣେ ଟାଣେ, ଭଲ କି ଟାଣେ। ସବୁ ଧାନ ବିଲରୁ ଧାନ ଫାନ ସବୁ ଉଠେଇକି ସେ ଆଣିଲାଣି। ହଁ, ନେଇ ଆ, ଯେତିକି ବଳ ଅଛି ଲଗା। ଫାଇନାଲି ଆମେ ଆସିକି ପୋଖରୀରେ ପହଞ୍ଚିଗଲୁ। ମୋ ଫୋନ ଥିବ। ଡବ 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 ଡବ। ଏ ବୋଉ, ବୋଉ, ଡ୍ରେସଟା ଟିକେ ଆଣିକି ବାଥରୁମରେ ଦେ, ମୁଁ ଗାଧୋଇ ପଡ଼େ। ଭୋଜି ପାଇଁ ସବୁ ପ୍ରସ୍ତୁତି ଚାଲିଛି, ପନିପରିବା ସବୁ କଟା ଚାଲିଛି, ଏପଟେ ରୋଷେଇ ହବ।
ମୁଁ ଦେଇଦେବି, ମୁଁ ଡରିବା ବାଟି ନୁହେଁ।
ବାପ ନିଜେ ନିଜେ ଆଣିଛି, ନିଜେ ନିଜେ ତାର ଖାଇଦେଉଛି। ମୁଁ ଟିକେ ଖାଇକି ତାକୁ ଦେଇଦେଲି, ସେ ତାର ନିଜେ ନିଜେ ଖାଇଦେଲା। ଆପଣମାନେ ଦେଖିଥିଲେ ମୋ ବଡ଼ ପିଉସୀକୁ, ସେ ହେଲା ଶୋଷି ଦେଇ। ଇଏ ହେଲା ମୋର ସାନ ପିଉସୀ, ମୋ କୁନ୍ତି ଦେଇ। ଇଏ ମୋର ଟିକେ ବେଶୀ ପ୍ରିୟ, ମୋ ଗେଲି ପିଉସୀଟା ନୁହେଁ କିଲୋ?
ଆମର ଏପଟେ ଖାଇବା ପ୍ରସ୍ତୁତ ଅଲରେଡ଼ି ହେଇଗଲାଣି।
ସବୁ ରେଡି।
ଥଳି ତ
ପେଲିଦେମି ଯଦି ଜଣକୁ, ସେଇଠୁ କ'ଣ ହବ? ଯିଏ ସେ କରଡ଼ ଛିଡ଼ା ତ ପେଲିଦେମି। କେତେ କାମ, ମାନେ ରେଡ଼ି ହେବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଯେଣେ ତେଣେ ମୁଁ ରେଡ଼ି ହେଇଗଲି। ଏବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। କେମିତି ଦେଖାଯାଉଛି ଲୁକ୍ଟା, ଶାଢ଼ୀଟା? ଚାଲନ୍ତୁ ଯିବା।
ଏତିକି କଣ ଚେୟାର କି? ଏତିକି ନା ଆହୁରି ଥିଲା ବା ଚେୟାର? ସେଇଆଡ଼େ ନେଇଯାଇଛନ୍ତି, ସେଇଆଡ଼େ ଆଣିବାକୁ ଯା।
ଆଉ ଗୀତ ବୋଲୁନ।
କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି, ବୃଦ୍ଧ ବାଳିକା ଯୋଡ଼ା ନାରୀ ବସିଲେ ମଙ୍ଗଳା ଜୟତୁ ଜୟ ଗୋ ମଙ୍ଗଳା ଉଦ୍ଧାରୁ ମୁଣି ବାଡ଼।
ମାତାଶ୍ରୀ, ମଦର ଇଣ୍ଡିଆ।
ଦଧି ସମୁଦ୍ର ପାରଦୀପେ, ଲବଣ ସମୁଦ୍ର ସମୀପେ, ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ, ରତ୍ନଦ୍ୱୀପରେ ସିନ୍ଧୁ ଶୁଣ। ଘର ସଂସାର ଲୋକ।